ଗଣେଶ ପ୍ରସାଦ ସାହୁ, ସଭାପତି। ନିଶ୍ଚିତ ରୂପରେ ତ ସମସ୍ତଙ୍କ, ଆମର ତ ଯାହା ଦୁଃଖ ତାଠୁ ବେଶୀ ଦୁଃଖ ଶ୍ରଦ୍ଧାଳୁମାନଙ୍କର। ଶ୍ରଦ୍ଧାଳୁମାନେ ନାହାନ୍ତି, ଆମେମାନେ କ'ଣ ଖାଲି ପୂଜା କରିବା କଥା, ଆଉ କ'ଣ ଅଛି? ପୂଜାର କିଛି ନାହିଁ, ଖାଲି ପୂଜା ପାଳନ, 4 ଫୁଟ ମୂର୍ତ୍ତି, ଏଇ 5-7 ଜଣ ନେଇକି ପୂଜା। ଏହା ହେଉଛି ଦଶହରା ବଜାରର, ଏହା ହେଉଛି ବର୍ତ୍ତମାନ ପରମ୍ପରା। ସପ୍ତମୀ ଆଜି ଦେଖନ୍ତୁ, ସପ୍ତମୀରେ ଯେମିତି ଆମର କାଲିଠୁ ତ ବେଲବରଣୀ ହେଇଯାଇଛି, ଆଜି ମଣ୍ଡପରେ ସପ୍ତମୀ ପୂଜା ଆମର ପାଳନ ହେଉଛି। ଯେମିତି ଭୋଗ ରାଗ ଯେମିତି ଯାହା ହେବା କଥା ସେଇଟା ଆମର ବିଧି ଅନୁସାରେ ହେଉଛି। ଏବଂ କିନ୍ତୁ ବିନା ଭକ୍ତରେ ଯେଉଁ ଚାହୁଁଛନ୍ତି ପ୍ରସାଦ ସେବନ କରିବା ପାଇଁ, ତାଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ ପ୍ରସାଦ ସେବନ କରାଉଛୁ।
ମୋ ନାଁ ଆର୍ଯ୍ୟ କୁମାର ପ୍ରଧାନ, ମୋ ଯୀଶୁ, ମୁଁ ଅଛି ଷ୍ଟେସନ ବଜାରର ଜଏଣ୍ଟ ସେକ୍ରେଟାରୀ ଅଛି। ଆପଣ ପୂଜାକୁ ଏ ବର୍ଷ ତ ଭକ୍ତବିହୀନ ଭଗବାନ ଯେମିତି ଚାଲନ୍ତି, ଏମିତି ମା ଭକ୍ତ ବିନା ଭକ୍ତରେ ଏବେ 2 ବର୍ଷ ହେଲା ଆସୁଛନ୍ତି। କରୋନା ଯୋଗୁଁ, କରୋନା ମହାମାରୀ ଯୋଗୁଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ମାଆଙ୍କ ପୂଜା ଅର୍ଚ୍ଚନା କରୁଛୁ, କିନ୍ତୁ ଭକ୍ତ ବିନା ଆମକୁ ବି ବହୁତ ଅସୁବିଧା, ମାନେ ଇଚ୍ଛା ହେଉନାହିଁ ପୂଜା ପାଇଁ। ଏ କରୋନା ମହାମାରୀ ଭଗବାନ ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଆମେ ବି ସଚେତନ ରୁହନ୍ତୁ, ଆଉ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚାଲନ୍ତୁ।